ଫ୍ୟାମିଲି, ଜୟ ଜଗନ୍ନାଥ ଏଭ୍ରିୱାନ୍। ଆଜ୍ଞା ହଁ, ଏଇଟା ହେଉଛି ନ୍ୟୁ ଇୟର୍ର ଭିଡ଼ିଓ। ପୋଷ୍ଟ କରିନଥିଲି, ଗ୍ୟାଲେରୀରେ ରହିଯାଇଥିଲା। ଭାବିଲି ଆଜି ପୋଷ୍ଟ କରିଦେବି। ନ୍ୟୁ ଇୟର୍ରେ କିଏ କେତେ କ'ଣ ସ୍ପେଶାଲ୍ କରି ଖାଇଛନ୍ତି। ଯେହେତୁ ସୋମବାର ପଡ଼ିଥିଲା, ଆମେ ଭାବିଲୁ ଚିଲି କୋବି କରିବା ପାଇଁ। ସହଜ, ସୁନ୍ଦର, ମଜବୁତ। ତ ଯାହା ଯାହା ଦରକାର ସବୁ ନେଇଗଲୁ। ଦେନ୍ କୋବି ଛାଣିବା ପାଇଁ ତା ପ୍ରସ୍ତୁତିଟା ମଧ୍ୟ କରିଦେଲୁ। ବହୁତ ହି କମ୍ ଜିନିଷରେ ଏଇଟା ପ୍ରସ୍ତୁତି ହେଇଯିବ। ଦେନ୍ କୋବି ଛଣା ହେଇସାରିଲା ପରେ ତେଲରେ ଟିକେ ଜିରା ପକାଇକି ପିଆଜ ପକା ହେଇଯାଇଥିଲା। ପିଆଜ ଟିକେ ନାଲି ହେବା ପରେ ସେଥିରେ କଞ୍ଚା ଲଙ୍କା, କ୍ୟାପ୍ସିକମ୍ ପକାଇ ଟିକେ ଗୋଳା ହେଇଯାଇଥିଲା। ଦେନ୍ ଲୁଣ ବି ପଡ଼ିଗଲା। ତାପରେ ସେ ଟିକେ ମାନେ ନରମ ହେଇଗଲା ପରେ ଟମାଟୋ ସସ୍, ଚିଲି ସସ୍ ସହିତ ବି ପଡ଼ାଯାଇଥିଲା। ଆପଣମାନେ ଯଦି ଚାହିଁବେ, ସୋୟା ସସ୍ ବି ପକାଇ ପାରିବେ। ଦେନ୍ ଆମେ କୋବି ଆଡ଼୍ କରିଦେଲୁ। କୋବି ଆଡ଼୍ କରିଦେଇକି ଭଲସେ ମିକ୍ସ କରିଦେଇକି ସେଥିରେ ଧନିଆ ପତ୍ର ପକାଇଦେଲୁ। ଫାଇନାଲି ଆମର ରେଡ଼ି ହେଇଗଲା। ବହୁତ ହି ଟେଷ୍ଟି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, then like, comment, share and subscribe.